ଏହି ଘରୁ ଦିନେ ଏନ୍ତୁଡ଼ି ଜଳିଥିଲା ହ୍ୟୁମାନ ସାଗରଙ୍କର। ଆଉ ଏଇ ଘର ଦୁଆର ମୁହଁରୁ ଆଜି ତାଙ୍କର ପାର୍ଥିବ ଶରୀର କୋକେଇରେ ଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଟିଟଲାଗଡ଼ର ହ୍ୟୁମାନ ସାଗରଙ୍କ ଘର। ଟିକେ ଭଲ କରି ଦେଖି ନିଅନ୍ତୁ। ଝାଟିମାଟିର ଏ କୁଡ଼ିଆଟି ଆଜି ପୁରା ନିଶବ୍ଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଯେଉଁ ଗାୟକ ଦିନେ ଗାଇବା ପାଇଁ ଶବ୍ଦ ସବୁର ହାଟ ବସିଥିଲା, ଆଜି ସେ ଶବ୍ଦ ନିଶବ୍ଦ ହୋଇଯାଇଛି। ସୁନସାନ ହୋଇଯାଇଛି ପୁରା ପରିବେଶ। ହ୍ୟୁମାନ ସାଗରଙ୍କ ଶରୀର ଯାଇ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ସାରିଲେଣି। ସେ ଦୃଶ୍ୟକୁ ଆମେ ଆପଣଙ୍କ ଆଗରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଯେଉଁ ହ୍ୟୁମାନ ସାଗରଙ୍କୁ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି, ଆଜି ସେ ମରି ଅମର ହୋଇଯାଇଛନ୍ତି। ଯୁଗ ଯୁଗ ପାଇଁ ହ୍ୟୁମାନ ସାଗର ମନେ ରହିବେ। ସମସ୍ତେ ଗାଡ଼ିରେ ଘୋଡ଼ାରେ ଗଲାବେଳେ ହ୍ୟୁମାନ ସାଗରଙ୍କ ଗୀତ ଶୁଣୁଥିବେ। ସେଇ ହ୍ୟୁମାନ ସାଗରଙ୍କର ଜନ୍ମସ୍ଥାନକୁ ଟିକେ ଦେଖି ନିଅନ୍ତୁ।
ବିଶ୍ୱାସ ନାଇଁ ହେବାର କି ଆମର ଭାଇ ଆମ ଠାନୁ ଦୂର।
କେତେବେଳେ କାର୍ଯ୍ୟକ୍ରମ, କେତେବେଳେ ପହଞ୍ଚିବାର ଅଛି ଆର୍ କାଣା କାର୍ଯ୍ୟକ୍ରମ?
ଆଉ ବଲାଙ୍ଗୀର ତ ବୋଧେ ଆସିଲେ ନେବାକୁ ଲାଗୁଛି। ବଲାଙ୍ଗୀରରୁ ଆସିଲା ପରେ ଇନକେ ଟିକେ ଗାଡ଼ି ଆସବା। ଡେଙ୍ଗ ଗାଁ ଯେହେତୁ ତାଙ୍କର ବାପାର ଜାଗା ଏଇଟା, ତାଙ୍କର ବାପାର ଇନ ଜନ୍ମ ହେଇଥିଲା। ଆଉ ଇନ ଆମର ଅଧିକାଂଶ ଲୋକ ତାଙ୍କର ଜଡ଼ିତ ଅଛନ୍ ସେ।
ହ୍ୟୁମାନ ସାଗରଙ୍କର ପିଲାବେଳ, ହ୍ୟୁମାନ ସାଗରଙ୍କର ଧୂଳି ଖେଳ, ହ୍ୟୁମାନ ସାଗରଙ୍କର ପିଲାବେଳ ଏଇଠି କଟିଥିଲା। ଏଇଠି ହିଁ ହ୍ୟୁମାନ ସାଗର ମଣିଷ ହୋଇଥିଲେ। ଆଉ ହ୍ୟୁମାନ ସାଗର ଏତେ ବଡ଼ ମଣିଷ ହେଲେ ଯେ ସାରା ଓଡ଼ିଶାର ଗର୍ବ କୁହାଗଲା। ଆଉ ହ୍ୟୁମାନ ଚାଲିଗଲା ପରେ ସମସ୍ତେ କହିଲେ ଓଡ଼ିଶାର ରତ୍ନ ଚାଲିଗଲା। ଆଜି ହ୍ୟୁମାନ ସାଗର ସେଇ ଗାଁକୁ ଯାଉଛନ୍ତି, ସେଇ ଯେଉଁ ଗାଁରେ ସେ ଧୂଳି ଖେଳିଥିଲେ, ଯେଉଁ ଗାଁରେ ତାଙ୍କର ଜନ୍ମ ହୋଇଥିଲା, ଯେଉଁ ଗାଁରେ ଆଜି ତାଙ୍କର ଅନ୍ତିମ ସତ୍କାର କରାଯିବ। ଦର୍ଶକ ବନ୍ଧୁ, ଆଜି ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସରୁ କଟକ ବାସଭବନ ଆଉ କଟକ ବାସଭବନରୁ ଟିଟଲାଗଡ଼ ଅଭିମୁଖେ ଯାଉଛି ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର। ଆଉ ସେଠି ବି ଅପେକ୍ଷା କରି ରହିଛନ୍ତି ଭାଇ, ବନ୍ଧୁ, କୁଟୁମ୍ବ। ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ସମସ୍ତଙ୍କ ତଣ୍ଟି ପଡ଼ିଯାଉଛି। ନିଜ ପୁଅକୁ, ନିଜ ଏକୋଇର ବଳା ବିଶିକେଶନକୁ ଟିକେ ଆଖି ପୂରେଇ ଦେଖିନେବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଯେତେବେଳେ ହ୍ୟୁମାନ ସାଗର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ଏମାନଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବେ, ଯେଉଁଥିପାଇଁ ଏମାନେ ଆଜି ଧାଇଁ ଆସିଛନ୍ତି ସେଇ ତାଙ୍କର ଦୁଆର ମୁହଁକୁ। ଦୁଆର ମୁହଁରେ ପାଖରେ ବସି ବାହୁନି ବାହୁନି କାନ୍ଦୁଛନ୍ତି।
ଛୋଟ ବେଲେ ଆମେ ପାଏ ପଡ଼ିଥିଲୁ, କାକା କାକା ବୋଲିକି ଡାକେ। ଦୁଃଖରେ ଆମେ ଅଛୁ।
ଆଜି ମୋର ଶରୀର ଆସବା, ଆପଣ କେ ତ ଆଉ କୁହ ଦେଖି।
ହଁ, ମୋର ଶରୀର ଆସିବା, ଆମେ ଏଠି ସମସ୍ତେ ଆମେ ଆତ୍ମସ୍ୱଜନ ସମସ୍ତେ ଏକଠା ହେଇଛୁ ଏଠି। ତାଙ୍କର ମୁହଁକୁ ଟିକେ ଆମେ ସମସ୍ତେ ଦେଖିବୁ ବୋଲି ଆମେ।
ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।